ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ମହାପୁରୁଷଙ୍କର ସେଇ ମାଳିକା ଶାସ୍ତ୍ରକୁ ଶ୍ରବଣ କରୁଛେ। ଆଗତ ଭବିଷ୍ୟତରେ ଜାଇଫୁଲ ମାଳିକାରେ କ'ଣ କିଛି ଭବିଷ୍ୟତ ବାର୍ତ୍ତା ରହିଛି, ଏଠି ସମସ୍ତଙ୍କ ମନ ଭିତରେ ସନ୍ଦେହ ଥିଲାବେଳେ ଆମ୍ଭେମାନେ ସେଇ ତାଳପତ୍ର ପୋଥିରେ ଲେଖାଥିବା ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛୁ। କିଭଳି ଭାବରେ ଜାଇଫୁଲ ମାଳିକା ଯାହା କହିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଆଉ ସେଥିପାଇଁ ମହାପୁରୁଷ ସେଇ ଜାଇଫୁଲ ମାଳିକାରେ କିଭଳି ଭାବରେ ଆଗତ ଭବିଷ୍ୟତକୁ ପ୍ରକାଶ କରିଛନ୍ତି, ସେ କଥା ଆମ୍ଭେମାନେ ଆଲୋଚନା କରୁଛେ। କ'ଣ କହିଲେ ମହାପୁରୁଷ? ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହବ? କହିଲେ ସାଧୁ ସନ୍ଥ ନ ମାନିବେ, ସାଧୁ ସନ୍ଥ ନ ମାନିବେ, ସାଧୁ
ସନ୍ଥ ନ ମାନିବେ, ସାଧୁ ସନ୍ଥ ନ ମାନିବେ।
ଅଜ୍ଞାନ ପଣରେ ଶାସ୍ତ୍ର ନିନ୍ଦିବେ ଲୋ ଜାଇଫୁଲ, ସେ ତ ବଡ଼ ସାନ ନ ମାନିବେ,
ସେ ତ ବଡ଼ ସାନ ନ ମାନିବେ, ସେ ତ ବଡ଼ ସାନ ନ ମାନିବେ, ସେ ତ ବଡ଼ ସାନ ନ ମାନିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସଂସାର ଭିତରେ ଯେଉଁ ସାଧୁ ସନ୍ଥମାନଙ୍କୁ ଶାସ୍ତ୍ର ଏତେ ଉଚ୍ଚରେ ରଖିଛନ୍ତି, କିନ୍ତୁ ସମୟ ଆସିବ ସେଇ ସାଧୁ ସନ୍ଥମାନଙ୍କୁ ଲୋକ ଅଟ୍ଟହାସ୍ୟ କରିବେ। କେହି ଜଣେ ଯଦି ସାଧୁ ସନ୍ଥର ଖୋଳପା ପିନ୍ଧି ଭୁଲ କଲା, ତାର ପ୍ରଭାବ ସମସ୍ତ ସାଧୁ ସମାଜ ଉପରେ ପଡ଼ିବ। ଲୋକ କହିବେ, ହଁ ହଁ, ଏ ସବୁ ସାଧୁମାନେ ସେଇଆ ପରା, ଇଏ ସବୁ ବାବାଜୀ ଭଲ ନୁହେଁ। କିନ୍ତୁ ମହାପୁରୁଷ କହିଲେ ସାଧୁ ନିନ୍ଦା ଆପଣମାନେ ଜୀବନ ଭିତରେ କେବେ କରିବେ ନାହିଁ। ଆଉ ତା ସହିତ ଆପଣମାନେ ବିଚାର କରିବେ, ସାଧୁ ସନ୍ଥମାନଙ୍କୁ ନିନ୍ଦାର ଫଳ ଆପଣମାନଙ୍କୁ ମିଳିବ। ଆଉ ତା ସହିତ ଏହା ଘୋର ନର୍କରେ ମଧ୍ୟ ଆପଣମାନେ ସାଧୁ ନିନ୍ଦାର ଫଳ ଘୋର ନର୍କ ମଧ୍ୟ ଗରୁଡ଼ ପୁରାଣରେ ଲେଖା ହୋଇଛି। ତେଣୁ ସଂସାର ଭିତରେ ଭାଗବତ କୁହନ୍ତି, ଏ ସଂସାରର ତରିବା ପାଇଁ ହେଲେ ଏ ଘୋର ସଂସାର ତରଙ୍ଗ ଉଦ୍ଧାର କେବଳ ସାଧୁ ସଙ୍ଗ। ଆଉ ସେଇ ସାଧୁ ସନ୍ଥମାନଙ୍କୁ ଅଜ୍ଞାନପଣରେ ଲୋକ ଥଟ୍ଟା ପରିହାସ କରିବେ, ଆଗକୁ ମହାପୁରୁଷ କହୁଛନ୍ତି। ଆଉ ତ ସହିତ ସେ ତ ବଡ଼ ସାନ ନ ମାନିବେ। ବଡ଼ ସାନ କ'ଣ ବିଚାର? ଛୋଟ ପିଲାଟିକୁ ଆଜିକାଲି କଥା କହି ରହି ହେଉନି। ଆଜିକାଲି ତ ପିଲା ଜନ୍ମ ହେଉନାହାନ୍ତି, ସବୁ ବାପା ଜନ୍ମ ହେଲେଣି। ଏମିତି ସମୟ ଆସିଲା ଯେଉଁଭଳି ଭାବରେ ପିଲାମାନଙ୍କୁ କଥା କହି ରହି ହେଉନି। ଆଉ ପାଠ ସଂସ୍କାର ଏତେ ଯେ ପୁରୁଣା ଭବିଷ୍ୟତରେ ଆପଣମାନଙ୍କର ପୁରୁଣା କଥାକୁ ଆଉ ଭବିଷ୍ୟତରେ କେହି ଯେ ମନେ ରଖିବେ ସେ କଥା ବୁଡ଼ିବାକୁ ବସିଲାଣି। ପିଲାମାନେ ଆମ ଇତିହାସକୁ ଭୁଲିଗଲେ, ପିଲାମାନେ ଆମ ସଂସ୍କୃତିକୁ ଭୁଲିଗଲେ। ଏ କିଛି ଦିନ ତଳେ ଗୋଟିଏ ପିଲାକୁ ମୁଁ ପଚାରୁଥିଲି, ଛୋଟ ପିଲାଟିଏ, କେଉଁଥିରେ ପଢ଼ୁଛୁ? ନା ଚତୁର୍ଥରେ। ମୁଁ କହିଲି, ଆଚ୍ଛା, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ପିଲାଟି କହୁଛି ମିସ୍ତ୍ରୀ। ଦେଖନ୍ତୁ ସମୟ କ'ଣ ହେଇଗଲା। ତେଣୁ ଆଉ ଆମର ପୂର୍ବଜଙ୍କୁ ମନେ ରଖିବାର ସଂସ୍କୃତି କୁଆଡ଼େ ପଳେଇଗଲା। ଆଉ ସାଧୁ ସନ୍ଥ ଆଉ କିଛି ଦିନ ପରେ ମୁଁ ଭାବୁଛି ଏମାନେ ସବୁ ସଂଗ୍ରହାଳୟରେ ଶୋଭା ପାଇବେ। ଅମକ ସାଧୁ ଥିଲେ ଦେଖ ବାପା ନମସ୍କାର କର, ଅମକ ସାଧୁ ଥିଲେ ଦେଖ। ନା ସାଧୁ କିଏ ପିଲା ପଚାରୁଥିବ ନା, ପିଲା ଅଲରେଡ଼ି ହେଇଗଲେଣି, ଯେ ଜଟା ଜୁଟ ଧାରଣ କରିବେ ସେ ହେବ ସାଧୁ। ନା, ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଲେ। କ'ଣ କହିଲେ? କହିଲେ କି ହେବ ହେଲେ ବାବାଜୀ ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ କି ହେବ ହେଲେ
ହେଲେ ରାଜି, ବାବାଜୀ।
ଏ ବୃଥା ସିନା ଦାଢ଼ି ଜଟା, ବୃଥା ସିନା ଦାଢ଼ି ଜଟା, ଚିତାମାଳା ବେଶ ସାଜି, କି ହେବ ହେଲେ ବାବାଜୀ ଏ ବ୍ରହ୍ମରେ ନ ହେଲେ ରାଜି, ବ୍ରହ୍ମରେ ନ ହେଲେ ରାଜି, କି ହେବ ହେଲେ ବାବାଜୀ। ଯଦି ବ୍ରହ୍ମରେ ରାଜି ନାହିଁ, ବ୍ରହ୍ମ ସହିତ କିଛି କନେକ୍ସନ୍ ନାହିଁ, ଆଉ ରାଜି କେମିତି ହେବ? ଅର୍ଥାତ୍ ବାବାଜୀ କ'ଣ? ଠାକୁର ଯଶୋବନ୍ତ ପଞ୍ଚସଖାଙ୍କ ଭିତରେ ସିଦ୍ଧ ସାଧକ ଅଡ଼ଙ୍ଗ ମାଟିର ଯଶୋବନ୍ତ।
ଗହୀର ମଝିରେ ସାଧନା କରୁଛନ୍ତି, ବ୍ରହ୍ମ ସାଧନା। ପାଗଳି ବୁଢ଼ୀଟେ ଯାଇ ପହଞ୍ଚିଲା। ଆଉ ଦେଖିଲା ବେଳକୁ ପାଗଳି ବୁଢ଼ୀ କ'ଣ ଦେଖୁଛି? ବ୍ରହ୍ମ ସାଧନା 8 ବର୍ଷ ବୟସରେ କରୁଥିବା ଯଶୋବନ୍ତଙ୍କ ମସ୍ତକରୁ ଗୋଟେ ସିଧାସଳଖ ଆଲୋକ ଯାଇ ଆକାଶ ମାର୍ଗକୁ ଯାଇଛି, ବ୍ରହ୍ମ ସହ କନେକ୍ସନ। ପାଗଳି ବୁଢ଼ୀ ପଡ଼ିଗଲା। ସମସ୍ତେ ବିଶ୍ୱାସ କଲେନି, କିନ୍ତୁ ପରବର୍ତ୍ତୀ ସମୟ ଭିତରେ ଯଶୋବନ୍ତଙ୍କର ଏଇ ଉଜ୍ଜଳ ପ୍ରତିଭାକୁ ଦେଖି ପାଦ ତଳେ ଶତ ନମନ କଲେ। କାହିଁକି? ସନ୍ଥ ଯଶୋବନ୍ତ ମହାପୁରୁଷ। ପରବର୍ତ୍ତୀ ପ୍ରମେୟ ଭିତରେ ସାଧୁଙ୍କୁ ଆମେ ଯେତେବେଳେ ଭଲ ପାଇ ବସୁ, ସେତେବେଳେ ସାଧୁ ଆମ ଗହଣରେ ନଥାନ୍ତି। ବଞ୍ଚିଥିଲା ବେଳେ ବିବାଦ ପୁରୁଷ, ଆଉ ମଲା ପରେ ପ୍ରବାଦ ପୁରୁଷ। ଏଭଳି ସମୟ ଆସିଯାଇଛି ମଣିଷ। କେହି ପ୍ରତିମାକୁ ସମ୍ମାନ ଦେଉଛନ୍ତି ଆଜି, କିନ୍ତୁ ପ୍ରତିଭାକୁ କେହି ସମ୍ମାନ ଦେଉନାହାନ୍ତି। ପ୍ରତିମା ପୂଜାରେ ବ୍ୟସ୍ତ, କିନ୍ତୁ ପ୍ରତିଭା ଥିଲାବେଳେ କେହି ଅନେଇବେ ନାହିଁ। ତେଣୁ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ଏମାନେ ସାଧୁ ସନ୍ଥମାନଙ୍କୁ ନିନ୍ଦା କରିବେ, ଅନ୍ୟତ୍ର କୌଣସି ଭଣ୍ଡମାନଙ୍କୁ ଦେଖି ସାଧୁମାନଙ୍କୁ କଳଙ୍କିତ କରିବେ। ଆଉ ସେମାନେ କ'ଣ ହେବ? ଚଣ୍ଡୀଙ୍କ ଖରପରେ ଯିବା ସହିତ ସାଧୁ ନିନ୍ଦାର ଫଳ ମଧ୍ୟ ପ୍ରାପ୍ତି ହେବେ। ଆଉ ଦିନେ ଯିଏ ଗୋଡ଼ରେ ଆଡ଼େଇ ଦେଲା, ଦିନେ ଗୋଡ଼ ମଧ୍ୟ ଧରିବ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ଜୀବନ ସାଧୁତାମୟ। କହୁଥିଲି, ସାଧୁ ଯେ କେବଳ ଜଟା ଜୁଟ ଦାଢ଼ି ରଖି ସାଧୁ ନୁହେଁ, ଯାହା ଜୀବନ ସାଧାରଣ, ବଡ଼ ଭାଇ ସାନ ଭାଇ ପାଇଁ ଅନେକ କିଛି କରେ। ସାନ ଭାଇ ସେ ସାଧୁତାକୁ ଭଲ ପାଇପାରେ ନା, ଜାଗା ବାଡ଼ି ବାଣ୍ଟି ଦିଏ, ପରସ୍ପର ଭିତରେ ବିବାଦ ଲାଗେ। କିନ୍ତୁ ଯଦି ଆପଣଙ୍କ ସ୍ୱଭାବ ସାଧୁ, ଦିନେ ସମୟ ଆସିବ ସେଇ ସାନ ଭାଇ ଆପଣଙ୍କ ଗୋଡ଼ ଧରିବ, ନିଜର କଲାକର୍ମର ଫଳ ସେ ନିଶ୍ଚିନ୍ତ ପାଇବ। ଆଉ ତେଣୁ ଆପଣମାନେ ସେଇ ସାଧୁ ଯେଉଁମାନେ ଗୃହରେ ରହିଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ମୋ ଗୁରୁଦେବ ସେଇଥିପାଇଁ କହିଲେ, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ କେହି ନୁହେଁ ତାର ସମ। ସେ ଗୃହୀମାନଙ୍କୁ ବି ନିନ୍ଦା କରିବା, ସିଏ ସାଧୁ ସମ ଯାହାଙ୍କ ଜୀବନ ସାଧନା ସାଧାରଣ ସାଧନାମୟ। ଆଉ ସେଥିପାଇଁ ସାଧୁମାନଙ୍କୁ କୁହାଯାଏ ମୁନି, ମୁନି ଋଷି ବୋଲି କୁହାଯାଏ। କାହିଁକି ମୁନି କୁହାଯାଏ ଜାଣିଛନ୍ତି ଆପଣମାନେ? ମୁନି କହିଲେ ଯିଏ ମନରୁ ଅହଙ୍କାରକୁ ତ୍ୟାଗ କରିଛି, ସେ ହେଉଛନ୍ତି ପ୍ରକୃତ ମୁନି। ମୁନି ମକାରକୁ ତ୍ୟାଗ କରିଦିଏ, ମୁକାରକୁ ତ୍ୟାଗ କରିଦିଏ, ସେ ହେଉଛନ୍ତି ମୁନି। କହେ ନା ମୁଁ, କହେ ତୁ। ଇଏ ମୁନିଙ୍କ ସ୍ୱଭାବ। କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଇଏ ମୁନିମାନଙ୍କର ସ୍ୱଭାବ। ଆଉ ସବୁବେଳେ ମୁନିମାନେ ସାଧୁମାନେ କାହାକୁ କଷ୍ଟ ଦିଅନ୍ତି ନାହିଁ। ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ ଏଇ କଥା ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ ଲେଖିଲେ ମହାପୁରୁଷ ସନ୍ଥ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ? କ'ଣ? ଯିଏ ମନ୍ଦ ଚିନ୍ତା କରେ, ସାଧୁମାନେ ତାର ଭଲ କରନ୍ତି। ତେଣୁ ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ କହିଲେ? ଉମା ସନ୍ତ କହି ଇହଇ ବଡ଼ାଇ, ମନ୍ଦ କରତ ଯୋ କରଇ ଭଲାଇ। ବୋଲୋ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉମା ସନ୍ତ କର ଇହଇ ବଡ଼ାଇ, ମନ୍ଦ କରତ ଯୋ କରଇ ଭଲାଇ। ବୋଲୋ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି କ'ଣ କହିଲେ?
ଜୟ।
ଦେବ ଦେବ ମହାଦେବ ମାନସ ପଟରେ ରଖିଥିବା ହେତୁ ଶ୍ରୀରାମ କଥା ଶ୍ରୀରାମଚରିତ ମାନସ ହେଲା। ଆଉ ଦେବଦେବ ମହାଦେବ ମା ପାର୍ବତୀ କହୁଛନ୍ତି, ଏ ଉମା ଶୁଣ, ଉମା ସନ୍ତ କହି ଇହଇ ବଢ଼ାଇ, ମନ୍ଦ କରତ ଯୋ କରଇ ଭଲାଇ। ଯିଏ ମନ୍ଦ କରେ ତାର ମଧ୍ୟ ସନ୍ତମାନେ ଭଲ ଚିନ୍ତା କରନ୍ତି। ଦେଖିଲେ କେଡ଼େ ବଡ଼ କଥା। ତେଣୁ ଏଇଠି କହିଲେ ସାଧୁ କିଏ? କେବଳ ଦାଢ଼ି ଜଟା ତିଲକରେ ସାଧୁ ନୁହେଁ, ମନ୍ଦ ଯିଏ କରେ ତାର ଯିଏ ଭଲ ଚିନ୍ତା କରେ ସେ ହେଉଛି ସାଧୁ। ତେଣୁ ଆପଣମାନେ ବିଚାର କରିବେ ଜୀବନ ଭିତରେ ସେଇ ସାଧୁ ସନ୍ତମାନଙ୍କୁ ଜାଇଫୁଲ ମାଳିକା କହିଲେ, ମହାପୁରୁଷ ଅଚ୍ୟୁତ କହିଲେ, ଏମାନେ ନିନ୍ଦା କରିବେ। ଆଉ ତା ସହିତ ସାଧୁ ସନ୍ତମାନଙ୍କୁ ଆଉ ଜୀବନ ଭିତରେ ମନେ ରଖିଥାନ୍ତୁ, ଇଏ ପୃଥିବୀ ଦୁଇଟି ଭାରାକୁ ସହିପାରେ ନା। କେଉଁ ଦୁଇଟି ଭାରା ଜାଣିଛନ୍ତି? ମନେ ରଖିଥାନ୍ତୁ।
କହିଲେ ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁକଇ ମହାଭାରା, ଭାରା ବିଶ୍ୱାସ ଘାତକା। ଶାସ୍ତ୍ର କହୁଛନ୍ତି ଇଏ ପୃଥିବୀକୁ ନ ଭାରା ପର୍ବତ ଭାରା, ଇଏ ପର୍ବତର ଭାରା ବିଲକୁଲ ଅସହ୍ୟ ହୁଏ ନା, ଆନନ୍ଦ ଲାଗେ। ଏତେ ଏତେ ବଡ଼ ପର୍ବତ ଓଜନ ଲାଗେ ନା। ନ ଭାରା ସପ୍ତ ସାଗର, ଏତେ ସାଗର ଏତେ ଜଳ, ଇଏ ମଧ୍ୟ ପୃଥିବୀକୁ କଷ୍ଟ ଦିଏ ନା। ଏତେ ଓଜନ ହେଇ ଏତେ ପାଣି ରହିଲେ, ଏତେ ପର୍ବତ ଉଞ୍ଚା ଉଞ୍ଚା, ପୃଥିବୀ ସହିପାରେ, ଆନନ୍ଦ ହୁଏ। କିନ୍ତୁ ନିନ୍ଦୁକ ହିଁ ମହାଭାରା, ବସୁ ବସୁ ପରନିନ୍ଦା ଆରମ୍ଭ କରିଦେଉଥିବା ଲୋକ, ନିନ୍ଦୁକ ହିଁ ମହାଭାରା ଆଉ ଭାରା ବିଶ୍ୱାସଘାତକ। ଅନ୍ୟର ଯିଏ ନିନ୍ଦା ବାରମ୍ବାର କରେ ଆଉ ଯିଏ ଅନ୍ୟକୁ ବିଶ୍ୱାସଘାତକ, ବିଶ୍ୱାସରେ ବିଷ ଦିଏ, ତେଣୁ ସେଇ ଭାରା, ସେଇ ଲୋକମାନଙ୍କର ଭାରା ଇଏ ପୃଥିବୀ ଦେବତା କହୁଛନ୍ତି, ପୃଥିବୀ ମାତା କହୁଛନ୍ତି, ମୁଁ ସହିପାରେ ନାହିଁ। ନିନ୍ଦୁକମାନଙ୍କର ଭାରା ସହିପାରେ ନା, କିନ୍ତୁ ବିଶ୍ୱାସଘାତକ ଭାରା ସହିପାରନ୍ତି। ଆପଣମାନେ ଅନ୍ୟ ସହିତ କପଟତା କରି ଭାବୁଛନ୍ତି ମୋଠୁ ଚତୁର କେହି ନାହାନ୍ତି, ମନେ ରଖିଥାନ୍ତୁ, ଆପଣଙ୍କୁ ଯିଏ ବୁଝି ନ ପାରୁଛି ଆପଣ ତାକୁ ବୁଝାଉଛନ୍ତି, ଯିଏ ବୁଝୁଛି ତା ସହିତ ବିଶ୍ୱାସଘାତ କରୁଛନ୍ତି। ସରଳତାର ସ୍ୱଭାବ ବେଳେବେଳେ ଅନ୍ୟମାନଙ୍କର ସରଳତାର ସ୍ୱଭାବ ବିଶ୍ୱାସଘାତ ମାନେ ତାକୁ ଫାଇଦା ଉଠାନ୍ତି, କିନ୍ତୁ ତା ଫଳ ବି ଭଲ ନୁହେଁ। ପୃଥିବୀ ସେଇମାନଙ୍କ ଲୋକମାନଙ୍କର ଭାରା ସହିପାରେ ନାହିଁ, ମନେ ରଖିଥାନ୍ତୁ। ଆଉ ତା ସହିତ ଆଉ କେଉଁ କେଉଁ ଭାରା ଶାସ୍ତ୍ରରେ ତ ଅନେକ କଥା ଲେଖା ହେଇଛି। ବ୍ରାହ୍ମଣ୍ୟସ୍ୟ ଗୁଦରକ୍ତ କାମିନୀ ହାକୁଚ ଯୁଗଲମ ଶଙ୍ଖ ଦୀପ ପୁସ୍ତକଚ ଇତି ଭାର ନ ସହ୍ୟତେ। ମନେ ରଖିଥାନ୍ତୁ ମୋ ମା ବାବାମାନେ ଯେଉଁମାନେ ଦେଖୁଛନ୍ତି, ଆଉ କେଉଁ କେଉଁ ଭାରା ଏ ପୃଥିବୀ ସହିପାରେ ନା। ମୁଖ୍ୟତଃ ବିଶ୍ୱାସଘାତ, ନିନ୍ଦୁକ, ତା ସହିତ କେଉଁ କେଉଁ ଜିନିଷର ଭାରା ସହିପାରେ ନା। ହେଲେ ବ୍ରାହ୍ମଣସ୍ୟ ଯେଉଁ ଗୁଦରକ୍ତଚ, ଅର୍ଥାତ୍ ବ୍ରାହ୍ମଣର ବସିବା ଯଦି ବିନାଶନେ ବ୍ରାହ୍ମଣ ରହେ, ଏ ପୃଥିବୀ ସହିପାରେ ନା। ରକ୍ତ ମଧ୍ୟ ଏ ବ୍ରାହ୍ମଣ ରକ୍ତ ପୃଥିବୀ ସହିପାରେ ନା। ଆଉ ତା ସହିତ ବ୍ରାହ୍ମଣର ଗୁହ୍ୟଦ୍ୱାରର ଓଜନ, ଆଉ ତା ସହିତ କାମିନୀମାନଙ୍କର କୁଚର ଭାର ମଧ୍ୟ ଏ ପୃଥିବୀ ମାତା ସହିପାରେ ନା। କାହିଁକି? ମା ଯଶୋଦାଙ୍କ ଠାରୁ ଭଗବାନ କୃଷ୍ଣ ସ୍ତନ୍ୟପାନ କରିଥିଲେ ଆଉ କ୍ଷୀରର ମହତ୍ତ୍ୱ ଦେଇଥିଲେ। ଯେଉଁ କ୍ଷୀରରୁ ଭଗବାନ ମଧ୍ୟ ବଡ଼ ହୋଇଛନ୍ତି, ତେଣୁ ସେଠି ଓଜନ ମଧ୍ୟ ପୃଥିବୀ ସହିପାରେ ନାହିଁ ତାର ଓଜନ। ଖାଲି ସେତିକି ନୁହଁ, ଶଙ୍ଖ ଦୀପ, ଶଙ୍ଖକୁ ତଳେ ଥୋଇବେ ନାହିଁ, ଦୀପକୁ ମଧ୍ୟ ଆପଣମାନେ ତଳେ ଥୋଇବେ ନାହିଁ। ଦୀପକୁ ଯେଉଁମାନେ ତଳେ ରଖନ୍ତି ସେମାନେ ପରବର୍ତ୍ତୀ ଜନ୍ମରେ କ'ଣ ହୁଏ ନା ଅନ୍ଧ ହୁଅନ୍ତି, କାହିଁକିନା ଦୀପ ତଳ ଅନ୍ଧାର। ତେଣୁ ଆପଣମାନେ ଜାଣିବେ ଦୀପ ଆଉ ଶଙ୍ଖ ଆଉ ପୁସ୍ତକ, ଧର୍ମ ପୁସ୍ତକ ଗୀତା ଭାଗବତକୁ ଆପଣ ତଳେ ଥୋଇବେ ନାହିଁ। ବ୍ୟାସ ଆସନ ସେଇଥିପାଇଁ ଆପଣଙ୍କର ରଖାହେଇଛି। ତେଣୁ ଏ ଭାର ମଧ୍ୟ ପୃଥିବୀ ସହିପାରେ ନା। ତେଣୁ ହେ ସୁଧୀ ସଜ୍ଜନ, ମହାପୁରୁଷମାନେ ବିଭିନ୍ନ ପ୍ରକାରର ଶାସ୍ତ୍ର ଭିତରେ ଏଭଳି ଶାସ୍ତ୍ର ଲୋକ କଲ୍ୟାଣ ନିମନ୍ତେ ଆମମାନଙ୍କ ନିମିତ୍ତରେ କହିଛନ୍ତି। ତେଣୁକରି କଳିଯୁଗ ଭିତରେ ମହାପୁରୁଷ କହିଲେ, ଉମା କହତ ଇଏ ସୁନ୍ଦର ଉମା ଶୁଣୁ, ସନ୍ଥମାନଙ୍କର ଇଏ ହେଉଛି ସ୍ୱଭାବ। ଆଉ ତା ସହିତ ଏଇ ସାଧୁ ସନ୍ଥମାନଙ୍କୁ ନ ମାନି ଅଜ୍ଞାନପଣରେ ସେ ଶାସ୍ତ୍ର ନିନ୍ଦା କରିବେ। ଆଉ ତା ସହିତ ସେ ତ ବଡ଼ ସାନ ନ ମାନିବେ, ସାନମାନେ ବଡ଼ମାନଙ୍କୁ ମଧ୍ୟ ଅନେକ ପ୍ରକାର ଦୁଃଖ କଷ୍ଟ ଦେବେ, ଯାହାକୁ ମହାପୁରୁଷ କହୁଛନ୍ତି। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କ'ଣ ହେବ, ଅତି ଅନୀତି ହେବ। ଆଉ କ'ଣ କହିଲେ ମହାପୁରୁଷ ଯଶୋବନ୍ତ ଦାସ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। କହିଲେ ଆଗକୁ ଦେଖନ୍ତୁ ଆପଣମାନେ କ'ଣ ହେଉଛି। କ'ଣ କହିଲେ? ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକା ଲେଖିଲେ, ଯଶୋବନ୍ତ ଦାସ ତାକୁ ଟିକେ ଆଉ ଟିକେ କ୍ଲିଅର କରିଦେଲେ। କ'ଣ କହିଲେ ମହାପୁରୁଷ ଲେଖୁଛନ୍ତି, ଏମିତି ଏକ ସମୟ ଆସିବ। ଯଶୋବନ୍ତ କହିଲେ ଅତି ଅନୀତି ଯେ ହୋଇବ ମହି, କେହି କାହାକୁ ଯେ ମାନିବେ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଅତି ଅନୀତି ଯେ ହୋଇବ ମହି, କେହି କାହାକୁ ଯେ ମାନିବେ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଅତି ଅନୀତି ହୋଇଯିବ, ଆଉ କେହି କାହାକୁ ମାନିବେ ନାହିଁ, ଆଉ କେହି କାହାକୁ ମାନିବେ ନାହିଁ। ଅତି ଅନୀତି ହୋଇବ। ଅନୀତି ଚାଲିଛି। ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ। ମହାପୁରୁଷ ଲେଖିଛନ୍ତି, ସାନ ସାନ ମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ, ଓଇ ଗୁଆ ଘୃତମାନ ଆମ୍ବିଳ ଲାଗିବ, ଖଟା ଲାଗିବ ତମ। ସାନମାନଙ୍କୁ କ'ଣ କଥା କହି ରହିପାରିବେ? ସିଧାସଳଖ ଆପଣମାନଙ୍କୁ ମାରିବାକୁ ସେ ହାତ ଉଠେଇ ଦେବେ ନା। ତେଣୁ ଏଭଳି ଭାବରେ ଜାଇଫୁଲ ମାଳିକାରେ ମହାପୁରୁଷ କହିଲେ, ଏଇଭଳି ସଂସାରର ଦୁଃଖ ଯନ୍ତ୍ରଣାରେ ପଡ଼ି ସାଧୁମାନେ ପାହାଡ଼ ଗିରିଗୁମ୍ଫାରେ ନିଜକୁ ଗୋପ୍ୟାନ କରିବେ, କାହିଁକିନା ସଂସାର ଭିତରେ ଖଣ୍ଡ ପ୍ରଳୟର ସୂଚନା ଦେଉଛନ୍ତି ମହାପୁରୁଷ। ଆଉ ତା ସହିତ ସାଧୁ ସନ୍ଥ ନିନ୍ଦାର ଫଳ ଇଏ ପୃଥିବୀ ରସାତଳକୁ ଚାଲିଯିବ। ଖାଲି ସେତିକି ନୁହଁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ଯିବେ ତାଙ୍କୁ ମଧ୍ୟ ରୋକିବେ, କହିବେ ସେ କାଳିଆ ସାଆନ୍ତ ପାଖରେ କ'ଣ ଅଛି କି? ଲୋକ ଶ୍ରୀକ୍ଷେତ୍ର ଯିବେ, ଅଭଡ଼ା ମହାପ୍ରସାଦ ପ୍ରାପ୍ତିର ଭାଗ୍ୟ ତାଙ୍କୁ ମିଳିବ ନାହିଁ। କାହିଁକି? ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କହିଲେ, କ'ଣ କହିଲେ? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଏ ପବିତ୍ର ଅଭଡ଼ା ସହିତ ଏ କଳିହତ ମନୁଷ୍ୟ ଆମିଷ ଭକ୍ଷଣ କରିବ। ଦର୍ଶକ ବନ୍ଧୁ, ସୁଧୀଜନେ, ଆପଣମାନେ ଏ କଥାକୁ ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠୁଛି, ଏତେ ଆଗକୁ ଅନୀତି ଘଟିବ। ଏ କଥାକୁ ମହାପୁରୁଷ ମାଳିକା ଶାସ୍ତ୍ରରେ ରଖିଛନ୍ତି। କ'ଣ ସେ ପଦ? ଅଭଡ଼ା ସଙ୍ଗରେ ପୁଣି ଭକିବେ ଆମିଷ, ଗଞ୍ଜାଇ ଟାଣିଣ ସେ ହୋଲାଇବେ ଦାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଅଭଡ଼ା ସଙ୍ଗରେ ପୁଣି ଭକ୍ଷିବେ ଆମିଷ। କେଡ଼େ ବଡ଼ ଅନୀତି କଥା, ଆଗକୁ ଘଟିବ ଏସବୁ ଘଟଣା। ଅଭଡ଼ା ସଙ୍ଗରେ ଆମିଷ ଭକ୍ଷଣ କରିବେ ଅଜ୍ଞାନୀମାନେ, ଆଉ ତା ସହିତ ଗଞ୍ଜାଇ ଟାଣିଣ ସେହୁ ବୋଲାଇବେ ଦାସ। ଗଞ୍ଜେଇ ଟାଣି କହିବେ ଆମଠୁ ଦାସ ଆଉ କିଏ ଅଛି? ନିଶା ହୋଇଗଲା ପରେ କହିବେ ଆମେ ହେଉଛୁ ଦାସ। ହେ ସୁଧୀ ସଜ୍ଜନ, ମହାପୁରୁଷ କହିଲେ ଏଇଭଳି ସମୟ ସବୁ ଆସିବ। ମଣିଷର ପାପ କର୍ମ ସବୁ ସେଇ ମହାପ୍ରଭୁ ନିଜେ ଦେଖୁଛନ୍ତି। ସେଥିପାଇଁ କୁହାଯାଏ, ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ପାପ କରିଛି କି ପୁଣ୍ୟ କରିଛି, ସାକ୍ଷୀ ଏକା ଚକା ଆଖି, ତାଠାରୁ ଆଉ କିଏ ଅଛି ସାକ୍ଷୀ? ତେଣୁ ସେଇ କେବଳ ଇଏ ପାପ ପୁଣ୍ୟର ସାକ୍ଷୀ। ତେଣୁ ସଂସାର ଭିତରେ ବଡ଼ ସାନକୁ ଆଉ ନ ମାନିବେ ଏ କଳିହତ ମନୁଷ୍ୟମାନେ। ଆଉ ତା ସହିତ ଯାହାକୁ ଉତ୍ତର ଦେବା କଥା ନୁହଁ ତା ମୁହଁରେ ଯାଇ ଉତ୍ତର ଦେବେ। କହିବେ ଆଜିକାଲି ସଂସାର ଭିତରେ ଦେଖୁନାହାନ୍ତି, ଲୋକ କହିଲେ ନା, କହିଲେ ନା ଗୁରୁ ଗୁରୁଜନ ଆଉ କେଉଁଠୁ ମାନୁଛନ୍ତି? ଗାଁ ଗହଳିରେ ଗୁରୁଙ୍କ ପ୍ରତି ଗୁରୁଜନମାନେ ବସିଲେ ସେ ଜାଗା ଦେଇ ଯାଉନଥିଲେ। ବାପା ଯଦି ବସିଥିବ, ପୁଅ ସେ ସଭାରେ କଥା କହୁନଥିଲା, ପୁଅ ଯାଏ ନା। ଏବେ ସମୟ ହେଲାଣି ବାପ ପୁଅ ବସି ମଦ୍ୟପାନ କରୁଛନ୍ତି, ଆପଣ ଦେଖିଥିବେ, ଏ କଥା ସତ୍ୟ। ତେଣୁ ସେଇଥିପାଇଁ ଯଶୋବନ୍ତ କହିଲେ, ଅତି ଅନୀତି ଯେ ହୋଇବ ମହି, କେହି କାହାକୁ ଆଉ ମାନିବେ ନା। ଯାହା ଲେଖିଲେ ମହାପୁରୁଷ ସେଇ କଥା ହେଲା। ଯଶୋବନ୍ତ ଦାସଙ୍କ ମାଳିକା ଯାହା ଲେଖିଥିଲେ ସତ୍ୟ। କ'ଣ ଯଶୋବନ୍ତ ମାଳିକା ଆଗତ ଭବିଷ୍ୟତ କଥା ଲେଖିଛନ୍ତି। କହିଲେ ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ପ୍ରଚଣ୍ଡ ହୋଇବ ରବିର ଖରା, ଆଉ ଦିବସେ ଉଦିତ ହୋଇବ ତାରା। ଦିବସେ କହିଲେ ଦିନରେ ତାରା ଉଦୟ ହେବ। ଏ କଥା ମଧ୍ୟ ପୂର୍ବରୁ ଘଟିଥିଲା। ମହାପୁରୁଷ ମାଳିକା ସତ୍ୟ ହେଇଛି, ଆଗକୁ ମଧ୍ୟ ଏ ଘଟଣା ଆପଣ ଘଟିବ, ଦେଖିବେ ଆପଣମାନେ ତାକୁ।
ମହାପୁରୁଷ ଯଶୋବନ୍ତ ଦାସଙ୍କ ଆଗତ ଭବିଷ୍ୟତ ମାଳିକା। ଆଉ ଏମିତି ଗ୍ରୀଷ୍ମ ପ୍ରଭାବ ହେବ, ଅଂଶୁଘାତ କଥା ଯାହା ମହାପୁରୁଷ ଲେଖିଥିଲେ ମାଳିକା ଶାସ୍ତ୍ରରେ, ସେ କଥା ପ୍ରମାଣ ହେଲା। ମଝିରେ ଅଂଶୁଘାତରେ ଅନେକ ପ୍ରାଣ ଗଲା। ତେଣୁ ଯଶୋବନ୍ତ କହିଲେ ଅତ୍ୟଧିକ ଖରା ହେବ। ଦେଖନ୍ତୁ ଆପଣ ଏଇ ବର୍ଷ ଦେଖନ୍ତୁ କିଭଳି ଭାବରେ ଗରମର ପ୍ରଭାବ, ଖରାର ପ୍ରଭାବ, ମଣିଷ ସତର୍କ ହୋଇ ରହିବାକୁ ପଡ଼ୁଛି। ଖରାରେ ବାହାରକୁ ଆସିବା ପୂର୍ବରୁ ନାନାଦି ପ୍ରକାର ସତର୍କ ଭଳି ଯାହା ଲାଗୁଛି। ତେଣୁ ଆପଣମାନେ ମଧ୍ୟ ସେ ସତର୍କ ଅବଲମ୍ବନ କରନ୍ତୁ। ଆଉ ଆମର ଦିବସ ଉଦିତ ହୋଇବ ଖରା, ପ୍ରଚଣ୍ଡ ହୋଇବ ରବିର ଖରା, ପ୍ରଚଣ୍ଡ ରୌଦ୍ରତାପ। ତେଣୁ ଏ କଥା ମଧ୍ୟ ଆମ୍ଭେମାନେ ଭୋଗିବାକୁ ପଡ଼ିବ। ଆଉ ତା ସହିତ କାହିଁକି ନା ପୃଥିବୀର ଆଉ ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ତ ଜୀବନ ଭିତରେ ଗୋଟିଏ ଗଛ ଲଗେଇବା ନାହିଁ, ଛାଇ ଖୋଜିଲେ କେଉଁଠୁ ଆସିବ? ଆଉ ସଂସାର ଭିତରେ ସବୁଠୁ ବଡ଼ ଦୁଃଖ, ଯାହା କରିବାନି ତା ପ୍ରାପ୍ତି ପାଇଁ ଇଚ୍ଛା। ଝିଅ ଜନ୍ମ ଦେବାକୁ କଷ୍ଟ, ପେଟ ଭିତରୁ ଭ୍ରୂଣ ହତ୍ୟା କରିବା, କନ୍ୟା ଭ୍ରୂଣ ହତ୍ୟା ଯାହା ଏବେ ଆଇନଗତ ଅପରାଧ। ଝିଅ ହେଲେ ଅଶାନ୍ତି ହେବା, କିନ୍ତୁ ଗୋଟିଏ ଝିଅ କେଉଁଠି ମିଳିବ ଖୋଜି ଖୋଜି ଚାରିଆଡ଼େ ପୁଅ ପାଇଁ ବୁଲିବା। ଝିଅ ଜନ୍ମ ଦେବାକୁ କଷ୍ଟ, କିନ୍ତୁ ବୋହୂ ପାଇଁ ଏବେ ହେଉଛି କଷ୍ଟ। ପୁଅ ପାଇଁ ବୋହୂ ମିଳୁନି, ଇଏ ହେଉଛି କଷ୍ଟ। ଆଉ ସବୁଠୁ ଦୁଃଖଦାୟକ ଜୀବନ ଭିତରେ ଆପଣମାନେ ସମସ୍ତଙ୍କର ଚାଷ କରିବାକୁ କାହାର ଇଚ୍ଛା ନାହିଁ, ପରିବା ଖାଇବାକୁ ସମସ୍ତଙ୍କର ଇଚ୍ଛା। ଗାଈ କେହି ରଖିବେନି, କ୍ଷୀର ସମସ୍ତଙ୍କର ଦରକାର। ତେଣୁ ଏଭଳି ଭାବରେ ଆପଣମାନଙ୍କୁ ଜାଇଫୁଲ ମାଳିକା ସତର୍କ କରିଦେଇ ଯାଉଛନ୍ତି। ଆଉ ସେ ସତର୍କ କ'ଣ? ବଡ଼ ସାନକୁ ଟିକେ ମାନିବେ ଆପଣମାନେ। ଗୁରୁଜନ ଲୋକ କ'ଣ କହୁଛନ୍ତି? ଯଦି ଜୀବନ ଆପଣମାନଙ୍କ ଶ୍ରୀ ରାମଚରିତ ମାନସ ଆପଣମାନେ ଦେଖନ୍ତି, ରାମଚରିତ ମାନସରେ ଗୁରୁଜନଙ୍କ ପ୍ରତି ଭକ୍ତି କିଭଳି ଭାବରେ ପ୍ରଭୁ ରାମ ପ୍ରମାଣ କରିଦେଇ ଯାଇଛନ୍ତି, ସେ କଥାକୁ ଆପଣମାନେ ମାନିବେ, ଆପଣମାନଙ୍କ ଜୀବନ ସୁନ୍ଦର ହେଇଯିବ। ଯେଉଁଦିନ ଆପଣମାନେ ଗୁରୁଜନଙ୍କୁ ଅନାଦର କରିବେ, ସେଇଦିନ ଆପଣଙ୍କ ଜୀବନ ବିଷମୟ ହୋଇଯିବ, ଅଶାନ୍ତିରେ ପରିପୂର୍ଣ୍ଣ ହୋଇଯିବ। ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଲେ ଆପଣମାନଙ୍କ ଜୀବନ ଆନନ୍ଦ ହେଇଯିବ। ତେଣୁ ପ୍ରଭୁଙ୍କ ଦରବାର ଭିତରେ ଆଜି ତ ସମୟର ସଂକେତ, ପୁଣି ଜାଇଫୁଲ ମାଳିକାର ସେଇ ସୁନ୍ଦର ଅଧ୍ୟାୟରେ ଆପଣମାନଙ୍କୁ ଆଗତ ଭବିଷ୍ୟତର କଥା ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ଦେଇଛନ୍ତି ସେ କଥାକୁ ଆଲୋଚନା କରିବା। ହେଲେ ଦୁଇବାର ନାମ ନେଇ ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।